ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉତ୍ତମ କୁମାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ବ୍ଲଗ୍ ଦେଖିପାରୁଥିବେ, ସୂର୍ଯ୍ୟ ବୁଡ଼ି ଆସିଲାଣି। ଆମ ଲୋକେସନ୍ ଜାଗା ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ବଜାର ପାଖାପାଖି। ଆଜିର ବ୍ଲଗ୍ର ପଡ଼ିବାର କାରଣ, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ଯାହାକି ଆମ ବଡ଼ ଭଉଣୀ ଘର। ଆଜି ଗୋଟେ ସରସ୍ୱତୀ ପୂଜା। ବହୁତ ଦିନ ହେଲାଣି ସରସ୍ୱତୀ ପୂଜା ଗଲାଣି ତାଙ୍କର, କିନ୍ତୁ ମେଢ଼ ଆଜି ପର୍ଯ୍ୟନ୍ତ ଥିଲା, ସେଇଟା ଭସାଣି ହେଇନଥିଲା। ଆମେ ସେ ଭସାଣି ବାହାରିଛୁ ଚାରି ପାଞ୍ଚ ଜଣ। ଆମେ ସେଠିକି ଯିବୁ, ବହୁତ ଏନ୍ଜୟ ହେବ। ଆପଣମାନଙ୍କୁ ବି ଦେଖେଇବି ସେଠିକାର ପ୍ରସେସନ୍ କେମିତି ସବୁ। ରେଡ଼ି ହେଇଗଲେଣି, ଆମେ ଏଥର ବାହାରିବୁ। ସନ୍ଧ୍ୟା ସମୟ ଆସି ହେଇଗଲାଣି, ସମୟ ଆସି ହେଇଗଲାଣି। ଆପଣ ଦେଖୁଥିବେ 5ଟା 10 ଏମିତି। ଆମେ ଆସି ପହଞ୍ଚିବୁ ପ୍ରାୟ ବହୁତ ଦୂର ଏଠୁ ଆମର 10-15 କିଲୋମିଟର ଖଣ୍ଡେ ବାଟ। ଆମେ ବାହାରିବୁ। ଚାଲନ୍ତୁ, ସେଠି ସେ ଜାଗା ଉପରକୁ ଯିବା। ସେ ଆପଣ ସେ ଜାଗା ଉପରେ କିଭଳି ଏନ୍ଜୟ କରାଯିବ ଆପଣମାନେ ଦେଖିବେ ଆଉ ବହୁତ ମଜା ବି ଲାଗିବ, ମଜାମସ୍ତି ବି ହେବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ, ଆମେ ଜଷ୍ଟ ଏବେ ବାହାରିଲୁ। ଏଇଟା ଆଉ ଦୁଇ ଜଣ ଭାଇ ପଳେଇ ଯାଇଛନ୍ତି। ଦେଖିପାରୁଥିବେ। ଚାଲନ୍ତୁ, ବଜାର ପାଖାପାଖି ହେଇଗଲୁ। ଆମ ଘରୁ ପ୍ରାୟ 1 କିଲୋମିଟର କ୍ରସ୍ କରି ଆସିସାରିଲୁ। ବଜାରରେ ଜଷ୍ଟ ଆସିକି ବଜାର ପାଖରେ ପହଞ୍ଚିଗଲୁ। ମୁଁ ଦେଖାଉଛି ବଜାର ଆଗରେ ବଡ଼ ବଜାରଟା କ୍ରସ୍ କରି ପଳେଇ ଆସିଲୁ ଆମେ। ଯେଉଁଟା ଦୋକାନ, ତିନି ଚାରିଟା ଖଣ୍ଡେ ଦୋକାନ ଅଛି ବଜାର, ସେଇଟା ଆସି ପହଞ୍ଚିଲୁ। ଦେଖାଉଛି ଆପଣଙ୍କୁ ସେ ବଡ଼ ବଜାର ସେଇଟା ଦେଇକି ଆସିଲୁ। ଏଇଠି ଅଛି ବଜାର ପାଖରେ। ଏପଟ ସାଇଡ଼୍ ବହୁତ ଦୋକାନ ଅଛି। ଏକରେ ଦୁଇଟା ଦୋକାନ, ଏକର ଦୋକାନ ଖୋଲା ହେଇନି, ଉପରେ ଦୋକାନ ଖୋଲା ହେଇନି। ରୋଡ଼ ତ ଜାମ୍ ପୁରା। ଆଉ ଯେଉଁ ଦୁଇ ଜଣ ଭାଇଙ୍କୁ ଅପେକ୍ଷା କରିଥିଲୁ, ସେ ଦୁଇ ଜଣ ଭାଇ ଆସି ପହଞ୍ଚିଗଲେଣି। ପହଞ୍ଚିଗଲେଣି, ଆମେ ଏଥର ଯିବା। ଜଷ୍ଟ ଆମେ ଆସିକି ପହଞ୍ଚିଗଲୁଣି ଆଉ ଭଉଣୀ ଘରେ। ପ୍ରାୟ ଆମେ ଯେଉଁଠି ଅଛୁ ସେଇଠୁ ପ୍ରାୟ 10-15 ହାତ ଦୂରରେ ତାଙ୍କ ଘର। ଚାଲନ୍ତୁ ଦେଖିବା, ଆମେ ସେ ଜାଗାକୁ ଯିବା। ସେ ଜାଗାରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଜଷ୍ଟ ଆସି ପହଞ୍ଚିଲୁ। ଦେଇ ଘର ଏଇଟା।